ଜାଗୃତି ଲାଇଭ୍ ମିଡିଆ, ଓଡ଼ିଶା ମାଟିର ଖବର।
ପଞ୍ଚମ ଦିନରେ ଶ୍ରୀ ରାଧାକୃଷ୍ଣ ଜୀଉଙ୍କର ଭବ୍ୟ ମନ୍ଦିରର ପ୍ରତିଷ୍ଠା ଉତ୍ସବ। କେନ୍ଦୁଝର ଜିଲ୍ଲା ତେଲକୋଇ ବ୍ଲକ ବିଞ୍ଜଭାଳ ଗ୍ରାମରେ ଶ୍ରୀ ରାଧାକୃଷ୍ଣ ଜୀଉଙ୍କର ଭବ୍ୟ ମନ୍ଦିର ପ୍ରତିଷ୍ଠା ଉତ୍ସବର ଆଜି ପଞ୍ଚମ ଦିନ। ଏହି ପରିପ୍ରେକ୍ଷୀରେ ଆଜି ପ୍ରାତଃକାଳରୁ ଶ୍ରୀ ରାଧାକୃଷ୍ଣ ଜୀଉଙ୍କୁ ମାର୍ଜନା କରି ରୀତିନୀତିରେ ହୋମଯଜ୍ଞ ହେବା ସହ ଆଜି ଭକ୍ତମାନେ ମନ୍ଦିର ପ୍ରାଙ୍ଗଣରେ ଶ୍ରୀ ରାଧାକୃଷ୍ଣ ଜୀଉଙ୍କୁ ଅତି ନିକଟରୁ ଦର୍ଶନ କରିବାର ସୌଭାଗ୍ୟ ଲାଭ କରିଥିଲେ ଏବଂ ଆଜି ଏହି ରାଧାକୃଷ୍ଣ ଜୀଉଙ୍କର ଭବ୍ୟ ମନ୍ଦିରର ଚୂଳ ମଧ୍ୟ ସ୍ଥାପନା କରାଯାଇଛି। ଆଜି ଏହି ଭବ୍ୟ ସମାରୋହରେ ଦେବଗଡ଼ ରାଜା, ତେଲକୋଇ ବିଧାୟକ ତଥା ବିକାଶ ଓ ବୈଷୟିକ ମନ୍ତ୍ରୀ ପ୍ରେମାନନ୍ଦ ନାୟକ ପ୍ରମୁଖ ମୁଖ୍ୟ ଅତିଥି ଭାବେ ଯୋଗଦାନ କରିଥିଲେ। ଆୟୋଜକ କମିଟି ସମସ୍ତ କରୋନା କଟକଣା ନିୟମ ପ୍ରତି ଧ୍ୟାନ ରଖି ଲୋକମାନଙ୍କୁ ସଚେତନ କରିବା ସହ ସମସ୍ତ କାର୍ଯ୍ୟକ୍ରମ କିପରି ସୁରୁଖୁରୁରେ ପରିଚାଳିତ ହେବ, ସେଥିପ୍ରତି ଧ୍ୟାନ ରଖିଛନ୍ତି। ଏହି ଭବ୍ୟ ମନ୍ଦିର ପ୍ରତିଷ୍ଠା ଉତ୍ସବରେ ସମଗ୍ର ଅଞ୍ଚଳ ଉତ୍ସବ ମୁଖରିତ ହୋଇଉଠିଛି। ତେଲକୋଇ ବ୍ଲକ ପ୍ରତିନିଧି ଚନ୍ଦନ ବିହାରୀ ପରିଡ଼ାଙ୍କ ରିପୋର୍ଟ, ଜାଗୃତି ଲାଇଭ୍ ମିଡିଆ।
ଓଡ଼ିଶା ମାଟି ସହ ଜଡ଼ିତ ସବୁ ଛୋଟ ବଡ଼ ଖବର ଦେଖିବା ପାଇଁ ଆପଣଙ୍କ ନିଜର ଜାଗୃତି ଲାଇଭ୍ ମିଡିଆ ନ୍ୟୁଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ବେଲ୍ ଆଇକନ୍କୁ ପ୍ରେସ୍ ନିଶ୍ଚୟ କରନ୍ତୁ। ଜାଗୃତି ଲାଇଭ୍ ମିଡିଆ, ଆମ ଓଡ଼ିଶା ମାଟିର ଖବର। ଏବେ ସତ ଦେଖିବ ଓଡ଼ିଶା।